ବୈତରଣୀ ବନ୍ୟା ଲୋକଙ୍କୁ ଦେଇଛି ଅନେକ ଦୁଃଖ ଦୁର୍ଦ୍ଦଶା। ବିଶେଷ କରି ନଦୀ ତଟବର୍ତ୍ତୀ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। 4 ଦିନ ହେବ ନଦୀବନ୍ଧ ପାଲଟିଛି ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ଓ ଗୋରୁଙ୍କ ପାଇଁ ଗୁହାଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ଉପର ଅସ୍ତକ ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଗାଁର ସମସ୍ତ 120ଟି ପରିବାରଙ୍କ ଘର ଭିତରେ ପ୍ରାୟ 6 ଫୁଟର ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ କାହାର ଘରର କାନ୍ଥ ପଡ଼ିଯାଇଛି ତ ଅନେକଙ୍କ ଆସବାବପତ୍ର ମଧ୍ୟ ଭାସିଯାଇଛି। ଦୀର୍ଘ 5 ଦିନ ହେବ ନଦୀବନ୍ଧ କିପରି ସେମାନଙ୍କ ସାହାରା ପାଲଟିଛି ଓ ବିପନ୍ନଙ୍କ ଦୁଃଖ କ'ଣ, ସେ ନେଇ ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
4 ଦିନ ପରେ ବୈତରଣୀ ନଦୀର ବନ୍ୟା ଜଳ ଯଦିଓ କମିଛି, ତଥାପି ଲୋକଙ୍କ ଦୁର୍ଦ୍ଦଶା ଏବେ ବି କମିନାହିଁ। ଏବେ ବି ଧାମନଗର ବ୍ଲକର ହସନାବାଦ ପଞ୍ଚାୟତର ଉପର ଅସ୍ତକ ଗାଁର ଲୋକମାନେ ବନ୍ଧ ଉପରେ ରହିଛନ୍ତି ଏବଂ କେବଳ ଲୋକମାନେ ରହିନାହାନ୍ତି ଏବଂ ଗୋରୁ ଗାଈମାନେ ମଧ୍ୟ 4-5 ଦିନ ହେବ ଏ ବନ୍ଧ ଉପରେ ରହିଛନ୍ତି। ଯେଉଁଟା ତଳିଆ ଅଞ୍ଚଳ, ଏଇ ଯେଉଁ ବୈତରଣୀର ବନ୍ୟା ତଳିଆ ଅଞ୍ଚଳ ବା ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହିତ ସେମାନଙ୍କ ଦୁର୍ଦ୍ଦଶାକୁ ମଧ୍ୟ ବଢ଼ାଇ ଦେଇଛି। କ'ଣ ଆପଣ କହିବେ, କେତେ ଦିନ ହେଲା ଏଠି ସବୁ ରହିଲେଣି ଆସିକି?
4 ଦିନ ବର୍ଷା ମେଘ ସବୁ ପବନରେ ପଲିଥିନ୍ ଟାଙ୍ଗିକି ରହିଛୁ ଆଉ। ଗାଈ ଗୋରୁ ଗତରେ ଛେଳି ଗାଈ ଗୋରୁ।
ଆପଣଙ୍କ ଘର କ'ଣ କେମିତି କ'ଣ ହେଇଛି?
ସବୁ ଭାଙ୍ଗି ତୁଟି ଯାଇଛି, ସବୁ ପାଣି ପଶିଛି।
ଛେଳି ବି ଅଛନ୍ତି, ମଣିଷ ବି ଅଛନ୍ତି, ଗୋରୁ ମଧ୍ୟ ଅଛନ୍ତି, ଗାଈ ମଧ୍ୟ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏକାକାର ଜୀବନ ପାଇଁ ବଞ୍ଚିବା ପାଇଁ ମଧ୍ୟ ଏଇ ବନ୍ଧ ହିଁ ବର୍ତ୍ତମାନ ସାହାରା ପାଲଟିଛି। କ'ଣ କହିବେ ଆପଣ, କେତେ ଦିନ ହେଲା ବନ୍ଧ ଉପରେ ରହିଲେଣି?
4 ଦିନ ହେଲା ରହିଛି ପାଲ ଟାଙ୍ଗିକି ସବୁ। ଆଉ ଘର ତ ସବୁ ଭାସି ଯାଇଛି ସବୁ, ଆଉ ବୁଡ଼ିଛି। କାଦୁଅରେ କେତେ ରହିମେ, ସାପ ବେଙ୍ଗରେ ରହିଛୁ ପାଲ ଟାଙ୍ଗିକି।
ଆପଣଙ୍କର ଅବସ୍ଥା କ'ଣ ହେଇଛି, ବନ୍ଧ ଉପରେ କାହିଁକି ରହିଛନ୍ତି ସବୁ?
ଆମର ପାଣି ହେଇକି ଆମେ ସବୁ ବନ୍ଧ ଉପରେ ରହିଛୁ, ଆଉ ଘର ଦ୍ୱାରକୁ ଯାଇପାରୁନୁ, ଘର ଦ୍ୱାର ଭାଙ୍ଗି ତୁଟି ଯାଇଛି, ଆମେ ଏଇ ଅବସ୍ଥାର ରହିଛୁ।
ଗୋରୁ ଗାଈ ସବୁ?
ଗୋରୁ ଗାଈ ବା ହେଇ ସବୁ ବନ୍ଧା ହେଇଛନ୍ତି, ଇଏ ମୁଣ୍ଡ ସେ ମୁଣ୍ଡ କତରୁ ବନ୍ଧା ହେଇଛନ୍ତି।
ଆପଣଙ୍କ ଘରର ଅବସ୍ଥା କ'ଣ?
ସବୁ ଭାସି ଯାଇଛି, ସବୁ ଭାଙ୍ଗି ଯାଇକି ଶୋଇଛି ଘର, ଜିନିଷ ସବୁ ଭାସି ଯାଇଛି।
କିଛି ଉଦ୍ଧାର କିଛି କରିଥିଲେ ଜିନିଷପତ୍ର?
ନା, ରାତିରେ ହେଲା ଆମେ କିଛି କରିନୁ।
ଆଉ କେମିତି କ'ଣ ଖାଉଛନ୍ତି?
ଏଠି ବନ୍ଧ ଉପରେ କରିକି ଆଣିକି ଦଉଛନ୍ତି, ଆମେ ଖାଉଛୁ।
ଦଉଛନ୍ତି କ'ଣ କ'ଣ ଦଉଛନ୍ତି ସବୁ?
ଡାଲମା, ଭାତ।
ଡାଲମା ଭାତ।
ହଁ।
ଆପଣ ଲକ୍ଷ୍ୟ କରିଥିବେ ସରକାରଙ୍କର ଯେଉଁ ରିଲିଫ ହିଁ ବର୍ତ୍ତମାନ କେବଳ ମାତ୍ର ଏକମାତ୍ର ଲୋକଙ୍କ ପାଇଁ ଭରସା ପାଲଟିଛି। ଆପଣ କେତେ ଦିନ ହେଲା ବନ୍ଧ ଉପରେ ଲୋକ ରହିଲେଣି, କ'ଣ ଅବସ୍ଥା ଘରର?
2ଟା ଖଣ୍ଡ ବେଳେ ପାଣି ଚାଲି ଆସିଲା। ପ୍ରତିବର୍ଷ ବି ପାଣି ହେଉଛି, କିନ୍ତୁ ଏରକମ ବନ୍ୟା ମୁଁ କେବେ ଜୀବନର ଦେଖିନୁ। ଏ ଯେଉଁ କୋଚିଳା ପୋଲ ଆପଣ ଆସିଲେ, ସିଏ ପୋଲ କେବେ ବୁଡ଼େନି, ଏ ବର୍ଷ ବୁଡ଼ିଛି। ଆପଣଙ୍କୁ କ'ଣ ବା କହିବି, ବହୁତ ଦୁଃଖ ଲାଗୁଛି। ମୋର ଗୋଟେ ଘର କିଛି ନାହିଁ, ଆପଣ ଯିବେ ଦେଖିବେ ସବୁ ଭାସି ଯାଇଛି। ଆମେ 4 ଦିନ ହେଲା ଏଠି ରହିଛୁ, ରିଲିଫ ଖାଉଛୁ।
4 ଦିନ ହେଲା ବନ୍ୟା, ଏଭଳି ବନ୍ୟା କେବେ ଆମେ ଏତେ ବଡ଼ଟେ ହେଲୁଣି ଦେଖିନଥିଲୁ। ଯଦି ଦେଖିନଥିଲୁ ଏଇ 2 ବର୍ଷ, ଗତ ବର୍ଷ ବି ଏଇ କାଟର ପାଇଛି, କିନ୍ତୁ ଏ ବର୍ଷଟା ବହୁତ ମାନେ ଭୟଙ୍କର ବନ୍ୟା ହେଇଛି। ମାନେ ଯେ ଲୋକ ଗୋରୁ ଗାଈ ଭଲ ମନ୍ଦ ସବୁ ଆଉ କୌଣସି ବସବାସ ରହିବ। ତାପରେ ଏଇ ଯେଉଁ ଘାସ କୁଟା ବିଲରେ ଖାଉଥିଲେ ସିଏ ବି ତାର ବୁଡ଼ିକି ରହିଲା। କ'ଣ ତାଙ୍କର ଅବସ୍ଥା ସେ କଥା କହିଲେ ହେବନି। କିନ୍ତୁ ଆମର ଗୋଟେ କିଛି ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରୁଛୁ ଯେ ଗୋଟେ ସବୁଦିନ ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କିଛି କରନ୍ତୁ, ଯେମିତି ଏ ଲୋକମାନେ ସୁରକ୍ଷିତ ରହିବେ।
ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଆମ ସହିତ ଜଣେ ବିପନ୍ନ ଲୋକ ମଧ୍ୟ ଯାଉଛନ୍ତି ଏବଂ ଦେଖାଉଛନ୍ତି। ପ୍ରକୃତି ଆପଣ ଲକ୍ଷ୍ୟ କରୁଥିବେ କିମ୍ବା ଝାଟିମାଟିର ଘର କେଉଁ ଟାଇପ୍ରେ ଆପଣ ଧସିଛି ଆପଣ ଲକ୍ଷ୍ୟ କରୁଥିବେ, ଜାଣିପାରିବେ ଯେ ବନ୍ୟାର ପ୍ରକୋପଟା କିଭଳି ମାତ୍ରାରେ ଥିଲା। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ଆପଣ କହିବେ ଦେଖିବେ, ଏଠି ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଘର ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଝାଟିମାଟିର ଘର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ତେବେ ସରକାର ଓ ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ଦେଇ କିଛି ପଦକ୍ଷେପ ନେବ, ୟାର ସ୍ଥାୟୀ ପ୍ରତିକାର ପାଇଁ କିଛି ବ୍ୟବସ୍ଥା କରିବ, ତେବେ ଯାଇ ୟାର କିଛି ସମାଧାନ ହୋଇପାରିବ। ଭଦ୍ରକ ଜିଲ୍ଲା ପୁରହସ୍ତକ ଗ୍ରାମରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।